ନକଲି କାଗଜପତ୍ର ଦାଖଲ କରି ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ଆପୋଲୋ ହସ୍ପିଟାଲକୁ ଝଟକା। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନରେ ହୋଇଥିବା ପଞ୍ଜୀକରଣକୁ ରଦ୍ଦ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଏଥିସହ ପୀଡ଼ିତଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସରକାରଙ୍କୁ କୁହାଯାଇଛି। ସେପଟେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୀଡ଼ିତ ଅନିଲ କୁମାର ସ୍ୱାମୀ ଦାବି କରିଛନ୍ତି।
ନକଲି କାଗଜପତ୍ର ଦାଖଲ କରି ବେଆଇନ କିଡନୀ ପ୍ରତିରୋପଣ କରିବା ପଡ଼ିଲା ମହଙ୍ଗା। ରଦ୍ଦ ହୋଇପାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ପଞ୍ଜୀକରଣ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନରେ ହୋଇଥିବା ପଞ୍ଜୀକରଣକୁ ରଦ୍ଦ କରିବାକୁ ରାଜ୍ୟ ସରକାର ଓ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ସେହିପରି ପୀଡ଼ିତଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସରକାରଙ୍କୁ କୁହାଯାଇଛି। ସେପଟେ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶକୁ ପୀଡ଼ିତ ଅନିଲ କୁମାର ସ୍ୱାମୀ ସ୍ୱାଗତ କରିଛନ୍ତି।
जैसे अपोलो हॉस्पिटल और दाशरथी राम दोरा और राघवराम दोरा और उसके परिवार ने मिलकर जिस तरह षड्यंत्र रच के मेरी किडनी निकाल ली है, आगे चल के ये किसी के साथ ना हो। लेकिन मैं ये चाहता हूँ कि मेरी दो छोटी छोटी बच्ची हैं और उनको मैं जैसे मेहनत करके अपने परिवार को आगे बढ़ा रहा हूँ। अब मुझे यही उम्मीद है कि हॉस्पिटल को और उनके पूरे परिवार को सज़ा मिले।
ରାଘବରାମ ଦୋରା ନାମକ ବ୍ୟକ୍ତିଙ୍କ କିଡନୀ ଖରାପ ଥିଲା। କିଡନୀ ପ୍ରତିରୋପଣ ଜରୁରୀ ଥିଲା। Transplantation of Human Organs and Tissue ଆଇନ ଅନୁସାରେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ କିଡନୀ ଦାନ କରିପାରିବେ। ଏଥିପାଇଁ ରାଘବରାମ ଦୋରା ନିଜ ସାନ ଭାଇ ଜୟରାମ ଦୋରାଙ୍କଠାରୁ କିଡନୀ ପ୍ରତିରୋପଣ ପାଇଁ ଏନ୍ଓସି ହାସଲ କରିଥିଲେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଜୟରାମଙ୍କ ବଦଳରେ ଅନିଲ କୁମାରଙ୍କଠାରୁ କିଡନୀ ପ୍ରତିରୋପଣ କରିଥିଲେ। ଏ ସମ୍ପର୍କରେ ଅନିଲ ଜାଣିପାରିନଥିଲେ। 2016 ମସିହା ଜାନୁଆରୀ 2 ତାରିଖରେ ଅନିଲ କୁମାର ବରଗଡ଼ ଥାନାରେ ଅଭିଯୋଗ କରିଥିଲେ। ପରେ ଘଟଣା ସମ୍ପର୍କରେ ଜାତୀୟ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ତାର ଯେଉଁ ହିସାବରେ ଟ୍ରାନ୍ସପ୍ଲାଣ୍ଟ ହେବା କଥା, ଜଣଙ୍କ କିଡନୀ ଆଉ ଜଣଙ୍କୁ କିଡନୀ ଦେଇ ହେବ, ସେ ଯେଉଁ ଟୋହୋ ଆକ୍ଟ ଅଛି 1994, ସେ ଅନୁସାରେ ଗୋଟେ ବୋର୍ଡ଼ ବସିବ। ସେ ବୋର୍ଡ଼ ଡିସାଇଡ୍ କରିବ whether that person can legally donate kidney or any organ. ତ ସେଇ ଡିସିସନଟା ବୋଧ ହୁଏ କେଉଁଠି ନା କେଉଁଠି କମ୍ପ୍ଲାଏ କରିବାରେ ଅସୁବିଧା ହେଇଛି, ଯେଉଁଟାକି ମାନ୍ୟବର ଆୟୋଗ ହୃଦବୋଧ କରିଛନ୍ତି ତାଙ୍କ ରିପୋର୍ଟ ବା ଫର୍ଦର କମ୍ୟୁନିକେସନରେ। ସେଥିପାଇଁ ସିଏ ତାକୁ ସେକ୍ସନ 16ରେ ଆକ୍ସନ୍ ନେବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ ଡାଇରେକ୍ସନ ଦେଇଛନ୍ତି ଏବଂ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ପୀଡ଼ିତଙ୍କ ପରିବାରକୁ ଦିଆଯିବ 6 ସପ୍ତାହ ମଧ୍ୟରେ।
ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।